Hello friends, good morning. ଆଉ ଏଇଟା ହଉଛେ ସକାଳୁ ସକାଳୁ ମୋର ସକାଳୁ, ମାନେ ସକାଳୁ ସବୁ କାମ ଦାମ ସାରିକିରି ମୁଇଁ ଏଇଟା ରେଡ଼ି ହଉଛେ। ମାନେ ସକାଳୁ ଯେନ୍ତା ମର୍ଣ୍ଣିଂରୁ ଆମେ ଗାଧି ସାରିଲା ପରେ ଟିକେ ମଖା ଘଷା କରିକିରି ତାପରେ ପୂଜା ପାଠ ହେସି। ତ ମୋତେ ଜଣେ ଭଉଣୀ ଦୁଇ ତିନି ଥର କହିଲେନ କି ତମେ କାଏଁ କ୍ରିମ୍ ଲଗାସ। ମୁଇଁ ତ ଆଗରୁ ଗୋଟେ ଭିଡ଼ିଓ ବି ବନେଇଥିଲି ଯେ ଦେଖେଇଥିଲି ମୋର୍ ମେକଅପ୍ଟା। ମୁଇଁ ସିମ୍ପଲ୍ ହିଁ ମେକଅପ୍ ହେସି, କିଛି ବି ନାଇଁ ଥାଏ ମୋର୍ ମେକଅପ୍ରେ। ତ ଫେର୍ ବି କହିଥିଲେ, ଦୁଇ ତିନି ଥର କହିଲେନ ବୋଲେ ଭାବିଲି ଆଜି ବି ଟିକେ ଦେଖେଇ ଦେସି ବୋଲିକିରି। ତ ଦେଖାଲି, ମୁଇଁ କ୍ରିମ୍ ଲଗାସି, ମୁଇଁ ରୂପ ମନ୍ତ୍ରାର କ୍ରିମ୍ ଲଗାସି ଆଉ ଜଷ୍ଟ ପଣ୍ଡସ୍ ପାଉଡ଼ର, ଆଉ କିଛି ବି ନାଇଁ ଲଗେ, ଏତ୍କି ହିଁ। ଆଉ ଯଦି ବି ଆପଣମାନେ ମୋର କିଛି ଅଲଗା ମେକଅପ୍ ଲୁକ୍ ଦେଖବାର୍ ଲାଗି ଚାହୁଁଛନ୍ ନା, ତ ମୋତେ କମେଣ୍ଟ କରିକିରି କହିବେ, ତ ମୁଇଁ ସେନ୍ତା ମେକଅପ୍ ଲୁକ୍ କରିକିରି ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି। ଆଉ ଦେଖୁନ୍, ମୁଇଁ ପାଉଡ଼ର କ୍ରିମ୍କେ ଲଗେଇଦେମି ଆଉ ଜଷ୍ଟ ସିନ୍ଦୁର ଟିକେ, ଲିପ୍ ବାମ୍ ଟିକେ ୟା ଫିର୍ ଲିପଷ୍ଟିକ୍ ଟିକେ। ଲିପଷ୍ଟିକ୍ ଟିକେ ଲଗାସି କେବେ କେନ୍ତା ଇଚ୍ଛା ହେଲେ କହୁନ୍ ତ। ମୁଇଁ ଡେଲି ଯେତେବେଳେ ଘରେ ଥିସି ନା, ମୁଇଁ ଲିପଷ୍ଟିକ୍ ସବୁବେଳେ ନାଇଁ ଲଗେଇ, ଭଲ୍ ନାଇଁ ଲାଗେ ମୋତେ ଘରେ ଥିଲେ ସବୁବେଳେ ଲଗାବାର୍ ଲାଗି। ତ ଲିପ୍ ବାମ୍ ଟିକେ ମୁଇଁ ରେଗୁଲାର ଲଗାସି, ଭଲ୍ ଲାଗ୍ସି। ଆଉ ଏଇଟା ତ ଶୀତ ମାସ ଆସ୍ଲାନ, ତ ଭେସଲିନ୍ ଟିକେ ନାଇଁ ଲଗାଲେ ବି ଭଲ୍ ନାଇଁ ଲାଗେ, ଓଠ ଫାଟ୍ଲା ଫାଟ୍ଲା ଶୁଖା ଶୁଖା ଲାଗୁଥିସି ନା, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ସିନ୍ଦୁର ବି ଲଗେଇଦେଲି। ଆଉ ଜଣେ ଭଉଣୀ ମୋତେ ଆରଥର ବି ମୁଇଁ ଯେନ୍ ମେକଅପ୍ ଲୁକ୍ ଦେଖେଇଥିଲି, ସେଥିରେ ମୁଇଁ ଉହ୍ନା ଦେଇକିରି ସିନ୍ଦୁର ଲଗାସି ମୁଇଁ ସବୁବେଳେ। କାଁ କରିକି ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ ମ୍ୟାରେଜ୍ କରିକିରି ଆସିଲା ପରେ ସବୁବେଳେ ସମସ୍ତେ ମୋତେ କହିଲେ କି ଯେତେବେଳେ ବି ସିନ୍ଦୁର ଲଗାବ, ସେ ମାନେ ଉହ୍ନା ଦେଇକିରି ହିଁ ସିନ୍ଦୁର ଲଗାବ ବୋଲିକି। ତ ମୁଇଁ ସେତ୍କି ଦିନୁ ଉହ୍ନା ଦେଇକିରି ହିଁ ସିନ୍ଦୁର ଲଗାସି। କାଁ କରି ଲଗାସନ୍ କାଣା ଜିନିଷଟା ମୁଇଁ ଅବଶ୍ୟ ନାଇଁ ଜାନି। ସେ ଭଉଣୀ କହୁଥିଲେ କି ମୁଇଁ ନାଇଁ ଜାନିଥାଇ ନ ଉହ୍ନା ଦେଇକିରି ସିନ୍ଦୁର ଲଗାସନ୍ ବୋଲିକିରି। ତ ହଁ, ମୁଇଁ ସବୁବେଳେ ଉହ୍ନା ଦେଇକିରି ହିଁ ସିନ୍ଦୁର ଲଗାସି, ଆଉ ମୋର୍ ଶାଶୁଘରେ ସମସ୍ତେ କହେସନ୍ ଉହ୍ନା ଦେଇକିରି ହିଁ ସିନ୍ଦୁର ଲଗାବ ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ ଲିପ୍ ବାମ୍ ଲଗେଇ ଦଉଛେଁ। ତାପରେ ମୁଇଁ ଆସିଯାଇଛେ ପୂଜା ଘରକେ ପୂଜା କରବାର୍ ଲାଗି। ଆଉ ବହୁତ ଦିନ ମୁଇଁ ପୂଜା, ମାନେ ମୋର୍ ପୂଜା କରବାଟା ଆପଣମାନଙ୍କୁ ନାଇଁ ଦେଖେଇତେନ, ତ ଭାବିଲି ଆଜି ଚାଲ ମୁଇଁ ପୂଜା କଲା ବେଲେ ବି ଟିକେ ଆପଣମାନଙ୍କୁ ମୋର୍ ମହାପ୍ରଭୁମାନଙ୍କୁ ଟିକେ ଦର୍ଶନ କରେଇଦେସି ବୋଲିକିରି। ଆଉ ଦେଖୁନ୍, ଆପଣମାନେ ସମସ୍ତେ ନା ବହୁତ ପସନ୍ଦ କରସନ୍ ଆମର୍ ପୂଜା ମନ୍ଦିରଟାକେ, ତ ଖୁସ୍ ଲାଗ୍ସି ଆପଣମାନଙ୍କର କମେଣ୍ଟ ମାନେ ପଢ଼ିକିରି। ମୁଇଁ ପୂଜାପୂଜି କରିଦେସି ଆଉ ତାପରେ ଯିମା ଫେର୍ ଘରର୍ କାମ୍ ଦାମ୍ କର୍ମା। ଆଉ ଦେଖୁନ୍, ମୁଇଁ ଆଳତି ବି କରିଦଉଛେଁ। ଫୁଲ୍ ଫୁଲା ମଖେଇଦେଲି। ଆଜି ବେଶୀ ଫୁଲ୍ ନାଇଁ ପାଇ, ବେଶୀ ଫୁଲ୍ ନାଇଁ ଥାଇ। ଆଉ ଯେତ୍କି ବି ଫୁଲ୍ ହଉଛେ ନା ଆମର୍ ଘରେ, ମୋର୍ ପୂଜା କରବାର୍ ଲାଗି ହେଇଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ, ମୁଇଁ ବି ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇହାଦେ ଆମର ଭିଡ଼ିଓଟା ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ, ମାନେ ଟାଇମ୍ ହେଇଗଲାନ 9:30, ଆଉ ମୋର୍ ସବୁ ସକାଳର କାମ ଦାମ ସରିଗଲାନ। ତ ଚାଲୁନ୍, ଭିଡ଼ିଓଟା ତ ଷ୍ଟାର୍ଟ ହେଇଗଲାନ। ମୁଇଁ ମୋର୍ ମେକଅପ୍ରୁ, ମାନେ ଗୋଟେ ଭଉଣୀ ଦୁଇ ତିନି ଥର ମୋତେ କହିଥିଲନ କି ତମେ କାଣା ଲଗାସ ଆଉ କାଣା ତମର ମେକଅପ୍ଟା ଦେଖାବ ବୋଲିକି। ତ ମୁଇଁ ଆକ୍ଚୁଆଲି କିଛି ହେନ୍ତା ନର୍ମାଲ୍ ହିଁ ମେକଅପ୍ ହେସି, ଆପଣମାନଙ୍କୁ ଯାହା ବି ଦେଖାଲି। ଆଉ ଯେନ୍କି ଗଲେ ଆଇଲେ ଟିକେ ମେକଅପ୍ ହେସି, କିନ୍ତୁ ମୁଇଁ ହେନ୍ତେ ବି କିଛି ନାଇଁ ଲଗେ, ନେଚୁରାଲ୍ ମେକଅପ୍ ହେସି। ଯେନ୍କି ଗଲେ ବି କେବେ ଗୋଟେ ମୁଇଁ ମେକଅପ୍ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ କିନି ମୁଇଁ ଆର ଥର ବି କହିଥିଲି, ଆପଣମାନେ ମୋର୍ କେନ୍ ମେକଅପ୍ ଲୁକ୍ ଯଦି କିଛି ବି ମେକଅପ୍ ଲୁକ୍ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ମୋତେ କମେଣ୍ଟ କରିକିରି କହିବେ, ମୁଇଁ ମେକଅପ୍ ଲୁକ୍ଟେ କ୍ରିଏଟ୍ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର୍ ସକାଳ କାମ ସରିକି ପୂଜା ପାଠ ବି ସବୁ ସରିଗଲାନ, ଆପଣମାନେ ଦେଖିଲେ। ତ ଇହାଦେ ବସିଛେ ମୁଇଁ ନାସ୍ତା କରବାର୍ ଲାଗି। ଆଜି ବନିଛେ ସୁଜି ଉପମା, ଦେଖୁନ୍। ତ ମୁଇଁ ଏଇଟା ଧରିକିରି ବସିଛେ ଖାଇବାର୍ ଲାଗି। ଆଗ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି, ଆଉ ତାପରେ ମୁଇଁ ମୋର୍ ଜଳଖିଆ ଖାଇମି। ଆଉ ଇଶାନ ପରି ଖାଇସାରିଲେନ। ଆଜି ପରୀର ଟ୍ୟୁସନ୍ ଛୁଟି ଅଛି, ଇଶାନର ବି ଗୋଟେ କ୍ଲାସ୍ ଥିଲା, ସରିଗଲାନ, ସେ ଯେ ଖେଳିଗଲାନ ତାର କ୍ରିକେଟ୍। ଆଉ ପରି ବାହାରେ ଝାଡ଼ୁ କରୁଛେ ବସିକିରି। ତାହାକେ ଯେତେ ମନା କଲେ ସେ ଖାଲି ଚାଲିଥିସି ନା ତାର ଖୁଚୁର ଖାଚୁର ସବୁ ଜିନିଷ ଥି। ପାନି ଗୋଟେ ଧରିଛେ ଆଉ ପଟିକନ ସେ ବଣ୍ଢଉଛେ। ଆଉ ଇ ଗଲେନ ବରଗଡ଼, ତାଙ୍କର କାମରେ ବାହାରି ଗଲେନ ସେ ଖାଇକିରି। ଆଉ ମୁଇଁ ମୋର୍ କାମରେ ଏଇଟା ଦିୱାଲି ସବୁ କାମ ଦାମ ଷ୍ଟାର୍ଟ ହେଇଯିବା। ଆଜି ମୁଇଁ ସବୁ ସ୍କ୍ରିନ୍ ମାନେ ଅଲଗେଇକିରି ନେଇକେ ସବୁ ଏଇଟା ସବୁ କାଚିଛେଁ, ଯାଏସିଁ ସବୁ ଶୁଖେଇ ଶୁଖା ଦେମି ଆଉ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଦରକାର। ଆପଣମାନଙ୍କର ସପୋର୍ଟ ଆଉ ସାଥ ହେଲେ ଯାଇକିରି ମୁଇଁ ଆଗକେ ଯାଇପାରମି। ମୁଇଁ ଏତ୍କି ଦୂରକେ ଆସିପାରିଛେଁ ଖାଲି ଆପଣମାନଙ୍କର ଲାଗି। ଆପଣମାନେ ମୋର୍ ନିଜର ଆନ୍, ମୁଇଁ ମୋର୍ ନିଜର ଫ୍ୟାମିଲି ବୋଲି ଭାବସିଁ ଆପଣମାନଙ୍କର ସାଙ୍ଗେ, ହେଥିର୍ଲାଗି ମୁଇଁ ସବୁ ଜିନିଷ୍ ସେୟାର କରୁଛେଁ ନା। ସବୁ ମାନେ ମୋର୍ ଦୁଃଖ ସୁଖ ଆପଣମାନଙ୍କୁ ନାଇଁ କହିଲେ ଆଜିକାଲି ଆଉ ଭଲ୍ ନାଇଁ ଲାଗେ। କାଁ କରିକି ଆପଣମାନେ ହିଁ ମୋର୍ ଫ୍ୟାମିଲି ଆନ୍, ଆପଣମାନଙ୍କୁ ମୁଇଁ ଭାବସିଁ ମୋର୍ ଫ୍ୟାମିଲି। ଆଉ ମୁଇଁ ସବୁବେଳେ କହୁଛେ, ଆପଣମାନେ ଯିଏ ବି ମୋତେ ଭେଟବାର୍ ଲାଗି ଚାହିଁବେ, ଆପଣମାନେ ମାନେ ବେଝିଝକ ଆପଣମାନେ ମୋର୍ ଘରକେ ଆସିପାରିବେ। ମୁଇଁ ତ ସବୁ ବତେଇ ଦେଇଛେଁ କେନ ଘର୍ କାଣା ସବୁ। ଫେର୍ ବି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ବନାବାର୍ ଲାଗି ମୋତେ ବହୁତ ଜଣ କହିଛନ୍। ମୁଇଁ ଆକ୍ଚୁଆଲି ଯେନ୍ ଇଣ୍ଟ୍ରୋଡକ୍ସନ୍ ମୋର୍ ଭିଡ଼ିଓଟା ବନେଇଥିଲି, ସେଟା ମାତ୍ର 2-3 ମିନିଟ୍ର ଥିଲା ଆଉ ମୁଇଁ ପୁରା ଡିଟେଲ୍ ନାଇଁ କହିନ। ଯଦି ହେବା ମୁଇଁ ଚେଷ୍ଟା କରୁଛେଁ ମୋର୍ ଫେର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ବନାବାର୍ ଲାଗି। ଯଦି ଆପଣମାନେ ସମସ୍ତେ ଜାଣବାର୍ ଲାଗି ଚାହୁଁଛନ୍, ବହୁତ ଜଣ ତ ମୋର୍ ବହୁତ ସବୁ କିଛି ଜାନି ସାରିଲେନ, ଫେର୍ ବି ମୋର୍ ସବୁ ଯଦି ଡିଟେଲ୍ ଜାଣବାର୍ ଲାଗି ଚାହୁଁଛନ୍, ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ମୁଇଁ ଫେର୍ ଥରେ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଆପଣମାନେ ଲାଇକ୍ ନାଇଁ କରବାର୍, ଲାଇକ୍ କରବାର୍ ଥି କିନି କେନ୍ସି ପଇସା ନାଇଁ ଲାଗେ। ଆଉ ପ୍ଲିଜ୍ ଆମକୁ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି କି ମାନେ ଆଗକେ ଯିବାର୍ ଲାଗି, ଭିଡ଼ିଓ ବନାବାର୍ ଲାଗି, ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ମାନେ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି କି ଆପଣମାନେ ଆମର୍ ଭିଡ଼ିଓକେ ଲାଇକ୍ କରୁଛନ୍ ବୋଲି, ହେତ୍କି ହିଁ ହେ। ତ ପ୍ଲିଜ୍ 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 ଲାଇକ୍ଟେ କରିଦେବେ ଆଉ ମୋର୍ ଭିଡ଼ିଓ ମାନେ ବହୁତ ସାରା ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ତ ଚାଲୁନ୍ ଯିମା, ମୁଇଁ କାମ ଦାମ ମାନେ ଜଳଖିଆ କରିଦେସି, ତାପରେ କାମ ଦାମ ସାରିକିରି ଫେର୍ ଆପଣମାନଙ୍କର ସାଙ୍ଗେ ଭେଟୁଛେଁ, କଥା ହେମି। ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେଇସାରିକି ତାପରେ ମୁଇଁ ପଲେଇ ଆସିଛେ। ମୋର୍ କପଡ଼ା ଲତାକେ ସବୁ ଆନିକିରି ଥୁଇଛେଁ ଏଇଟା ଶୁଖାବାର୍ ଲାଗି। ଆଉ ଗହମକେ ଆଗ ଏଇଟା ଶୁଖେଇ ଦଉଛେଁ ମୁଇଁ, ଆଉ ଉପରକେ ନେଇ ନେବାର୍ ନ, ତଲେ ହିଁ ଶୁଖେଇ ଦଉଛେଁ। କାଁ କରିକି ଗହମଟା ଶୁଖି ବସଲାନ, ବାକି ଫେର୍ ବି 2-3 ଦିନ ଯଦି ନାଇଁ ଶୁଖାଲେ ଭଲ୍ ନାଇଁ ହୁଏ, ଟିକେ ଭଲସେ ନାଇଁ ଶୁଖେଇ। ଏଇଟା ଶୀତ ମାସ ହେ, ତ ଖରା ବହୁତ ଜଲ୍ଦି ପଲେଇ ଯାଉଛେ। ବୋଲେ ଏଇଟାକେ ମୁଇଁ ଏଇଟା ଇନ ଦେଲେ କାଣା ହେସି କି ଦେଖି ବି ହେସି, ଆଉ ଉପରେ ଦେଇଦେବି ବୋଲେ ନେଇକେ ପୁରା ପାରା ନାଇଁ କହୁନ, ପୁରା ସବୁ ବସିକିରି। ତ ହେଥିଲାଗି ଇନ ଦେଖି ବି ହେସି ବୋଲେ ଆଉ ଶୁଖି ବି ବସିଥିଲାନ, ହେଥିଲାଗି ମୁଇଁ ଇନ ହିଁ ଘାଣ୍ଟି ଦଉଛେଁ ଏଇଟା ଗହମକେ। ଆଉ ଏଇଟା ବହୁତ ଦିନ ପରେ ଗହମ ପାଇଥିଲୁ, ଆଉ ଏଇଟାକେ ମୁଇଁ ଗହମ କାଲି ଆଡ଼େ ଏଇଟା ଦେମି ପିସାବାର୍ ଲାଗି। ଆଉ ଆଜି ସବୁ ଏଇଟା ସ୍କ୍ରିନ୍ ମାନେ ମୁଇଁ ମାନେ ସକାଲେ ସବୁ ହିଟେଇଥିଲି ଏଇଟା ସଫା କରବାର୍ ଲାଗି। ତ ସବୁ ସଫା କରିଛେଁ ଏଇଟା ହାତେ, ଦେଖୁନ୍, ସବୁ ହାତେ କାଚିଛେଁ। କାଁ କରିକି ଏଥି ସେ ଯେନ୍ ରିଙ୍ଗ ରିଙ୍ଗ ବାଗି ଲାଗିଥିସି ନାଇଁ କେଁ, ମେସିନ୍ରେ କାଚି ନି ହୁଏ। ତ ଏଇଟା ସବୁ ମତେ ଆଜି ହାତେ କାଚବାର୍କେ ପଡ଼ଲା। ତ ଆଜି ଫେର୍ ଟିକେ ମତେ ଥଣ୍ଡା ବାଗି ହେଇଯାଇଛେ, ଆୱାଜରୁ ଆପଣମାନେ ଜାଣିପାରୁଥିବେ। ପୁରା ଥଣ୍ଡା, ଭଲସେ ମୋର୍ କ୍ଲିୟର୍ ନାଇଁ ହେବାର୍ ତାଲି ନା। ତ ଏଇଟା ସବୁଦିନିଆ କାମ୍ ଏ, କପଡ଼ା ଲତା କଚା ଶୁଖା ସବୁଦିନି। ଆପଣମାନେ ବୋର୍ ନାଇଁ ହେବାର୍ ତ? ପ୍ଲିଜ୍ ଆପଣମାନେ ବୋର୍ ନାଇଁ ହେବେ। କାଁ କରି ଜାନୁଛନ୍ ଆପଣମାନେ, ଏଇ କାମ୍ ମାନେ ହିଁ ଆପଣମାନଙ୍କୁ ଦେଖା, ଏଇ କାମ୍ ମାନେ ହିଁ ଘରେ ଥିସି ଆମର୍ ହାଉସ୍ ୱାଇଫ୍ ମାନକର୍ ଇଟା ହିଁ କାମ୍ ଏ। ତ ଯେବେ ବି ବାହାରକେ ଗଲେ, ଜାଣା କଲେ ତ ଆପଣମାନଙ୍କୁ ଦେଖଉଛୁ। ତ ଘରେ ଆମେ ଯେନ୍ କାମ୍ ମାନେ କରୁଛୁ ନା, ସେଟା ହିଁ ଆପଣମାନଙ୍କୁ ଦେଖାସୁଁ। ଆଉ ବହୁତ ଜଣ ପସନ୍ଦ କରସନ୍, ଭଲ୍ ଲାଗ୍ସି, ହେଥିର୍ ଲାଗି। ଆଉ ଦେଖୁନ୍ ପରିକି ଇଟା ତାର୍ କଟିଂ। ଆଉ ଏଇଟା ମୁଇଁ କପଡ଼ା ଲତା ସବୁ ଶୁଖେଇ ଶୁଖା କରି ପଲେଇ ଆସିଛେ ତୁନ୍ ଶାଗ୍ କାଟବାର୍ ଲାଗି। ତୁନ୍ ଶାଗ୍ ବୋଲେ ଆଜି ଛତି ମିଲିଥିଲା, ଏଇଟା ବହୁତ ଦିନ ପରେ ଛତି ମିଲିଥିଲା। ତ ମୁଇଁ ଏଇଟା ଛତିକେ ଆଗ ବାଛିଦେମି ଆଉ ଧୁଇ ଧୁଆ କରି ଭାଜିଦେମି। ତାରପରେ ଆଜି ଗୋଟେ ଛତିର ମୁଇଁ ଅଲଗା ଟାଇପ୍ର ଭଜାଟେ କର୍ମି, ସେଟା ମୁଇଁ କେବେ ନାଇଁ କରିଥାଇ। ତ ମୁଇଁ ଦେଖଉଛେ ଆପଣମାନଙ୍କୁ ମୁଇଁ କେନ୍ତା କେନ୍ତା କରି କର୍ମି ଯେ। ଆଉ ଛତି ନା ବହୁତ ରେଟ୍, ତୁନ୍ ଶାଗ୍ ତ ନାଇଁ କହୁନ, ଯେନ୍ତୁ ରେଟ୍ ହେଇଛି ଯେ, ଆଲୁ ପିଆଜ ବି ଇହାଦେ ନିକେ ବହୁତ ରେଟ୍ ହେଇଗଲାନ। ଆଉ ଏଇଟା ପରି ସାଇଡ଼୍ରେ ଥିଲା, ମୋତେ କାଣା କାଣା କହୁଥିଲା, ତ ମୁଇଁ ତାର୍ ସାଙ୍ଗେ ଏଇଟା କଥା ହେଇ ହେଇ ଛତିକେ ବାଛି ଦଉଛେ। ଆଉ ବଢ଼ିଆ ଛତି ଥିଲା, ପୁରା ଶୁଖାଟା, ମାନେ ପୁରା ଫ୍ରେଶ୍ ଛତି। ବହୁତ ଦିନ ପରେ ଏଇଟା ମିଲିଥିଲା। ଆମେ ତ ନନଭେଜ୍ ନାଇଁ ଖାଉନା, ଏଇଟା ହିଁ ଆମର୍ ମାନେ ନନଭେଜ୍ ଏ। ଦେଖୁନ୍, ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପିଆଜ ଆଲୁ ରେଟ୍ ଅଛି? ଆମର୍ ଇନ ତ ବହୁତ ରେଟ୍ ହେଇଗଲାନ, ତୁନ୍ ଶାଗ୍ ବି ବହୁତ ରେଟ୍। ଆମେ ନନଭେଜ୍ ନାଇଁ ଖାଉ, ମାନେ ସବୁଦିନ ପରିବା ଖାଇବାର୍କେ ପଡ଼୍ସି, ତୁନ୍ ଶାଗ୍ ହିଁ ଆନବାର୍କେ, ଯେତେ ରେଟ୍ ହଉ କାଁ କର୍ମା, ତୁନ୍ ଶାଗ୍ ନାଇଁ ଖାଇଲେ ଆଉ ଚଲ୍ମା କେଁ? ଦେଖୁନ୍, ମୁଇଁ ଛତିକେ ପରି ତାପରେ ଆସୁଛେ, ମୁଇଁ ବି ଛତି ବାଛ୍ମି ବୋଲି ସିଆଡ଼େ ଏଇଟା ମତେ କହୁଥାଏ। ପରୀର ମେକଅପ୍ ଟିକେ ବି ଆଜି ଦେଖୁନ୍, ଡ୍ରେସ୍ ପିନ୍ଧିଦେଲାନ। କାହିଁ ଯିବୁ ବେଟା, କହିଦେ।
କାହିଁ ଯିବୁ କହିଦେ ଟିକେ।
ଭୋଜି।
ପରି ଆଜି ଭୋଜି ଖାଇ ଯାଉଛି। ଇ ପାଖେ ନା ଆମର ଗୋଟେ ବାଲକ ଭୋଜନ ଦଉଛନ୍, ତ ଏଇଟା ଯାଉଛି ପରି। ଆଉ ଏଇ କ୍ରିମଟା ଯେନ୍ ପରି ମାଖୁଛି, ଏଇଟା ଘରେ ବନାଲା କ୍ରିମ୍ ଏ। ମୁଇଁ ଦୁଇ ଛୁଆଙ୍କୁ ମଖାସି। ଏଇଟା ମୋ ନାନୀର ଝିଅ ବନାସି କ୍ରିମଟା। ମୁଇଁ ହିମାଳୟର ବେବି କ୍ରିମ୍ ସବୁବେଲେ ମଖଉଥିଲି ଦୁଇ ଛୁଆଙ୍କୁ, କିନ୍ତୁ ଇହାଦେ ଇ କ୍ରିମଟା ମାଖୁଛନ୍। ପୁରା ନ୍ୟାଚୁରାଲ୍ ଜିନିଷରେ ହିଁ ବନା ହେଇଛେ। ଆଉ ଦେଖୁନ୍, ପରୀର ବି ମେକଅପ୍ ଟିକେ ଆଜି ଦେଖିଦଉନ୍। ଠିଆ ହେଇଦିଅ, ଏଟା ଡ୍ରେସଟା ଦେଖିଦିଅ। ଦେଖୁନ୍ ପରୀ ଡ୍ରେସ୍ କେନ୍ତା ଲାଗୁଛି। ମେକଅପ୍ ହେଇସାର ତାପରେ କର୍ମା। ଦେଖୁନ୍, ରେଡ଼ି ହେଇଗଲା ପରୀ। ଯା ବେଟା। ପରୀ ଗଲା ଭୁଜି ଖାଇ। ଆଉ ମୋର ଅଧା ରନ୍ଧାବଢ଼ା ସରିଛେ, ମୁଇଁ ରନ୍ଧାବଢ଼ା ନୁହେଁ କରେନ୍ ତାଲି ଯାଏସି, ମୁଇଁ ରନ୍ଧାବଢ଼ା କରିଦେସି। ତାପରେ ମୁଇଁ ଆସିଯାଇଛେ ଏଇଟା କିଚେନ୍କେ। ଆଉ ମୋର ଡାଲି ଡୁଲା ହେଇସାରିଥିଲାନ, ଆଉ ଡାଲି ହେଇସାରିଥିଲାନ, ଶାଗ ହେଇସାରିଥିଲାନ। ତାପରେ ମୁଇଁ ଏଇଟା କରୁଛେଁ କଲା ପାତଲଘଣ୍ଟା ଚୁଟଚୁଟା। ତେଲ ଟିକେ ଦେଇଦେଲି, ସୋରଷୋ ଟିକେ ଦେଇଦେଲି, ତାପରେ କଞ୍ଚା ମିର୍ଚା ଦେଇଦେମି ମୁଇଁ ଏଥି ଦୁଇ ତିନିଟା। କଲା ପାତଲଘଣ୍ଟା ଚୁଟଚୁଟା ନା ମୁଇଁ ଆପଣମାନଙ୍କୁ ନାଇଁ ଦେଖିଦେନ କେବେ, ତ ଭାବଲି ଆଜି କରୁଛେଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି। ଦେଖୁନ୍, ମୁଇଁ ଏଇଟା କଲା କେନ୍ତା କୁରକୁଟି କରି ଛୋଟ ଛୋଟ କରି ପୁରା କାଟି ଦେଇଥିଲି। ଆଉ କଲାକେ ଇହାଦେ ପୁରା ଭଲସେ ଭାଜମା ତେଲ ଥି। ଏଥି ନୁନ୍ ଆଉ ହଳଦୀ ବି ଇହାଦେ ଦେଇଦେମା। ହଳଦୀ ପୁରା ଟିକେ ଜଷ୍ଟ ଦେଇଛେ ମୁଇଁ। ଆଉ ଗୋଟେ ସାଇଡ଼୍ରେ ମୁଇଁ ଭାତ ବସେଇ ଦେଇଛେ। ଆକ୍ଚୁଆଲି ମୁଇଁ ଭାତଟା ନେଇକେ ଅଧା ତୁନ୍ ଶାଗ ରାନ୍ଧି ସାରସି ଆଉ କରସି, କାଁ କି ଭାତଟା ଆମର ଥଣ୍ଡା ହେଇଗଲେ ପସନ୍ଦ ନାଇଁ କରନ୍, ତ ଗରମ ଗରମ ଥିସି ଆଉ ଖାଏସନ୍, ହେଥିର୍ଲାଗି ମୁଇଁ ଭାତଟା ପରେ କରସି। ଆଉ ଦେଖୁନ୍, କଲାଟା ମୋର୍ ପୁରା ଭାଜି ହେଇଯାଇଥିଲା। ଆଉ ତାରପରେ ମୁଇଁ ଏଇଥି ପାତଲଘଣ୍ଟାକେ ସବୁ କାଟିକିରି ଧୁଇ ଧୁଆଇ କାଟିକିରି ରଖିଥିଲି, ପାତଲଘଣ୍ଟାକେ ଦେଇ ଦଉଛେଁ। ନର୍ମାଲି ଏ ପୁରା ପାତଲଘଣ୍ଟା ଚୁଟଚୁଟା, କଲା ପାତଲଘଣ୍ଟା ଏନ୍ତା କରି ନେଇକେ ବିଲକୁଲ ପିତା ନାଇଁ ଲାଗେ, ବଢ଼ିଆ ଲାଗ୍ସି। ଦେଖୁନ୍, ତାପରେ ମୁଇଁ ପାତଲଘଣ୍ଟା ମାନକେ ସବୁ ଭଲସେ ବିଲେଇ ଦଉଛେଁ। ଇ ପାତଲଘଣ୍ଟାଟା ନେଇକେ ମୁଇଁ ଫ୍ରିଜ୍ ରଖିଦେଇଥିଲି, ତ ଟିକେ ଭଲସେ ନାଇଁ ସିଝୁଥାଇ। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ କଲା ପାତଲଘଣ୍ଟା ଚୁଟଚୁଟା। ଇହାଦେ କର୍ମା ଆମର୍ ଛତି ଭଜା। ଚାଲୁନ୍, ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ, ଆଉ ଖାଇଥିଲି କିନ୍ତୁ ଆଗରୁ, ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ଅଧା ଛତିକେ ନାଇକେ ମୁଇଁ ତେଲ୍ ଥି ଖାଲି ସନ୍ତୁଲିକିରି ରଖିଦେଇଛେଁ, ସେଟା ମୁଇଁ କାଲି ରାନ୍ଧମି। ଆଉ ଏଇଟା ଦେଖୁନ୍, ଛତି ମୁଇଁ ଚିପିକିରି ପୁରା ଭଲସେ ନେଇଗଲି। ତାପରେ ଏଇଥି ଚାଉଲ ବଟା ଦେଇକିରି ମୁଇଁ ଭାଜ୍ମି। ଦେଖୁନ୍, ଚାଉଲ ବଟା ଦେଇଦେଲି ମୁଇଁ। ଆଉ ତାପରେ ଏଇଥି ହଳଦୀ ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକିରି ଏଟାକେ ଭଲସେ ସାନିଦେମି। ଦେଖୁନ୍, ଏଟାକେ ଭଲସେ ମୁଇଁ ହାତେ ଇହାଦେ ସାନିଦେମି। ଆଉ ଏଟାକେ ସେ ଯେନ୍ ବରା ବରା ବାଗି କରିକିରି ଭାଜ୍ମା। ଏନ୍ତାକିରି ବି ବଢ଼ିଆ ଲାଗ୍ସି। ଆଉ ପରୀ ଆଉ ଇଶାନ ଆକ୍ଚୁଆଲି କେବେ ବି ନାଇଁ ଖାଏ, କିନ୍ତୁ ଆଜି ସେ ମାଖନ୍ ଫୁଲ୍ ବୋଲି ଭାବିକିରି ଖାଇଦେଲା ଗୁଟେ, ସେ ଜାନି ବି ନାଇଁ ପାରଲା। ସକାଳେ ତ ଦୁଇ ଜଣ ଯାଇଥିଲେ ଆମର୍ ପାଖେ ଯେନ୍ କହିଥିଲି ବାଲକ ଭୋଜନ ଥିଲା, ସେନ୍କେ ଖାଇ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ତାଙ୍କର୍ ଲାଗି ରଖିଦେଇଥିଲି ଦୁଇ ଜଣଙ୍କ ଲାଗି ଗୋଟେ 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 ଦୁଇ ଜଣ ଖାଇଲେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ କେତେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ବି ଥରେ ଏନ୍ତା କରି ଟ୍ରାଏ କରିବେ, କରୁଥିବେ ବି ଆପଣମାନେ କିଏ କିଏ। ଆଉ ଦେଖୁନ୍, ଆମର ଛତି ଭଜାଟା ବି ରେଡ଼ି ହେଇଗଲା। ଆଶା କରୁଛେ ଆପଣମାନଙ୍କୁ ଆଜିର ରେସିପି ମାନେ ଭଲ୍ ଲାଗିଥିବା ବୋଲିକିରି। ମୁଇଁ ଚେଷ୍ଟା କରୁଛେ ନୂଆ ନୂଆ ରେସିପି ମାନେ ଆପଣମାନଙ୍କ ନିକେ ଆନବାର୍ ଲାଗି। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା 5:30 ହେଇଗଲାନ। ଆଉ ଇନୁହେ ଆସନ୍ତାଲି ମୁଇଁ ଘରେ ଛୁଆ ଦୁଇଟା ଆଜି ଯାଇଥିଲେ ସାଇଡ଼୍କେ, ଯେନ୍ ଭୁଜି ଦଉଥିଲେ ବାଲକ ଭୋଜନ, ତ ସେନ୍କେ ଖାଇ ଯାଇଥିଲେ। ତ ଇ ତାଙ୍କର ଆସବାର୍ ଥିଲା, ବରଗଡ଼ ଯାଇଥିଲେ, ତ ବରଗଡ଼ରେ କାଣା କାମ ଥିଲା, ବରଗଡ଼ରେ ନାଇଁ ହେଇପାରିଲା ବୋଲେ ସେ ସମ୍ବଲପୁର ଫେର୍ ପଲାଲେ। ବୋଲେ ଫୋନ୍ କଲେ, ମୁଇଁ ରାନ୍ଧି ସାରିଥିଲି ନ ଫୋନ୍ କଲା ବେଲେ। ବୋଲେ ଆଜି ଏକଲା ଖାଇଲି ମୁଇଁ, ଖାନା ପିନା ଏକଲା କଲି। ଆଉ ପରୀ ଇହାଦେ ଥିଲା, ପରୀ ବୁଲୁଛି ଇହାଦେ ବାହାରେ ସାମ୍ନାରେ, ଘର ସାମ୍ନାରେ ସାଇକେଲ ଚଲଉଛି। ଆଉ ମୁଇଁ ରନ୍ଧାବଢ଼ା କରି ସାରିଲା ପରେ ଛୁଆମାନେ ଫେର୍ ଆସିଗଲେ ଆଉ ଖାନା ପିନା କଲି ମୁଇଁ, ଆଉ ଆପଣଙ୍କ ସାଙ୍ଗେ କଥା ନାଇଁ ହେଇନ। ତ ଖାନା ପିନା କରିସାରିଲା ପରେ ଟିକେ ବାଗି ଶୋଇ ପଡ଼ଲି।
ଥଣ୍ଡାରୁ ପୁରା କ୍ଲିଅର୍ ମତେ ଭଲ୍ ନୁହେଁ ଲାଗେ ତାଲି, ବୋଲେ ହେଥିର୍ଲାଗି। ତ ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କର୍ମା। ଭିଡ଼ିଓଟା ଏଣ୍ଡ କରବା ଟାଇମ୍ ଆମର ଆସିଗଲା, ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ ବେଶୀ ନାଇଁ ଲମ୍ବଉନ। କେତେ ଜଣଙ୍କର ନାଁ ଅଛି, ବାର୍ଥଡେ ବି ୱିଶ୍ ଅଛି। ଦେବସ୍ମିତା ତାଙ୍କର ଝିଅ ରୋଜାଲିନର ନାଁ ନେବାର୍ ଲାଗି କହିଥିଲେ। ହାଏ ରୋଜାଲିନ। ସନ୍ତୋଷିନୀ ତାଙ୍କ ଝିଅର ବାର୍ଥଡେ ଅଛି, ତାଙ୍କର ଝିଅର ବାର୍ଥଡେ 6 ତାରିଖ ଅଛି। 6 ତାରିଖ ମୁଇଁ ଆଗରୁ ବାର୍ଥଡେ ୱିଶ୍ କରିଦଉଛେଁ, କାଁ କରିକି ମେସେଜଟା ରହିଯିବା ପଛେ ବୋଲେ ଫେର୍ ୱିଶ୍ କରି ନାଇଁ ହୁଏ, ଭୁଲି ହେଇଯାଏସି। ତ ତାଙ୍କର ଝିଅର ବାର୍ଥଡେ 6 ତାରିଖ ବୋଲେ ମୁଇଁ ଆଜି ୱିଶ୍ କରିଦଉଛେଁ। Wish you very very happy birthday, dear. God bless you. Sushma ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ହାଏ ସୁଷମା। ଶ୍ରଦ୍ଧା, ସନ୍ବି ଆଉ ସ୍ୱସ୍ତିକର ନାଁ ନେବାର୍ ଲାଗି କହିଥିଲେ। ହାଏ। ସଚିନ ତାଙ୍କର ଫ୍ରେଣ୍ଡର ବାର୍ଥଡେ ଅଛି 5 ତାରିଖ। Wish you very very happy birthday, dear. God bless you. ହେତ୍କି ଥିଲା ଆଜି ବାର୍ଥଡେ ୱିଶ୍ ଆଉ ନା। ତ ଚାଲୁନ୍ ଭିଡ଼ିଓଟା ଏଣ୍ଡ କର୍ମା। ତ ଚାଲୁନ୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ ପଡ଼ମି ଆପଣମାନଙ୍କର ସାଙ୍ଗେ ମୋ ନୂଆ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।